ଶବଦାହ ପାଇଁ ଆଣିଥିଲେ ପୁରୀ ସ୍ୱର୍ଗଦ୍ୱାର। କାଠ ଯୋଗାଡ଼ ସରିଥିଲା। ଅନ୍ତିମ ସଂସ୍କାର ପାଇଁ ସମସ୍ତେ ପ୍ରସ୍ତୁତ ମଧ୍ୟ ଥିଲେ। ଗୋଟିଏ ପଟେ ବୃଦ୍ଧା ଶୋଇଥିଲେ, ଅନ୍ୟପଟେ ବନ୍ଧୁ ପରିଜନ ଲୁହ ଗଡ଼ାଉଥିଲେ। ଠିକ୍ ଏତିକି ବେଳେ ହଠାତ୍ ଘଟିଲା ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ସମସ୍ତେ ହତବାକ ହୋଇ ରହିଗଲେ। ସମସ୍ତଙ୍କ ପାଟି ଖୋଲା ହିଁ ଖୋଲା ରହିଗଲା, କାରଣ ଶବ ସତ୍କାର କରିବା ବେଳେ ଉଠି ବସିଲେ ବୃଦ୍ଧା। ଏମିତି କିଛି ଆଶ୍ଚର୍ଯ୍ୟକର ଘଟଣା ଘଟିଛି ପୁରୀ ସ୍ୱର୍ଗଦ୍ୱାରରେ। ଆଜି ଅପରାହ୍ନରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବୃଦ୍ଧାଙ୍କୁ ଟେକି ଟେକି ସ୍ୱର୍ଗଦ୍ୱାରରୁ ମେଡିକାଲ ଅଣାଯାଇ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ନିଆଁ ପରି ବ୍ୟାପିବାରେ ଲାଗିଛି। ବୃଦ୍ଧା ଜଣକ ହେଉଛନ୍ତି ଗଞ୍ଜାମ ପୋଲସରାର 86 ବର୍ଷୀୟ ପି ଲକ୍ଷ୍ମୀ। ପି ଲକ୍ଷ୍ମୀ ମରିଯାଇଥିବା ଜାଣି ତାଙ୍କ ପରିବାର ଲୋକମାନେ ଶବଦାହ ପାଇଁ ଆମ୍ବୁଲାନ୍ସ ଯୋଗେ ଗଞ୍ଜାମରୁ ପୁରୀ ସ୍ୱର୍ଗଦ୍ୱାରକୁ ଆଣିଥିଲେ। ସ୍ୱର୍ଗଦ୍ୱାର ମ୍ୟାନେଜର ବୃଦ୍ଧା ବଞ୍ଚିଥିବା ଜାଣିବାକୁ ପାଇଥିଲେ। ବୃଦ୍ଧାଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା। ମ୍ୟାନେଜର ବୃଦ୍ଧାଙ୍କୁ ତାଙ୍କ ପରିବାର ସହଯୋଗରେ ପୁରୀ ମେଡିକାଲ ଆଣିଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା ପାଇଁ ବେଡ୍ରେ ଆଡମିସନ କରାଇଥିଲେ। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ସନ୍ଦେହ କରାଯାଉଛି। ଆଇସିୟୁରେ ଭର୍ତ୍ତି ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି।
ଆଲାଇଭ୍ ଅଛନ୍ତି, କିନ୍ତୁ ନ୍ୟୁରୋଲୋଜିକାଲି ମାନେ କଣ୍ଡିସନ ନାହିଁ, ତାଙ୍କ ରେସ୍ପନ୍ସିଭନେସ୍ ନାହିଁ। ଠିକ୍ ଅଛି, ତ କେତେବେଳେ ବ୍ରେନ୍ ଷ୍ଟେମ୍ ହାର୍ନିଏସନ୍ କ'ଣ ହେଇଛି ମୁଁ କହିପାରିବି, ବିନା ସ୍କାନ୍ ହେରିକାରେ ମୁଁ ସେମିତି କମେଣ୍ଟ କରିପାରିବିନି। ତ ଆସିଲା ପରେ ଯାହା
ଆପଣ ଯାହା ଏକ୍ଜାମିନେସନ କରୁଛନ୍ତି, କ'ଣ
ଲାଗୁଛି, ବ୍ରେନ୍ ଭିତରେ କିଛି ଲାଗୁଛି କି ମେଟାବଲିକାଲ କଜ୍ ଅଛି, ସେମିତି ବାବା କହିହେବନି। ସେମିତି ମୁଁ କ'ଣ କୋଉ ଡାକ୍ତର ବି କହିପାରିବେ। କ୍ଲିନିକାଲି ସେଠି ସାଇନ୍ ଏକ୍ଜାମିନ୍ ହେବ, ଇସିଜି ହେରିକା ହେବ, ଡେଥ୍ ଅଛି, ପ୍ରୋଟୋକଲ୍ସ ଅଛି ତାର। ଲୋକ ଯଦି ଡାଇରେକ୍ଟ ନେଇଯିବେ, ସେଥିରେ ଆମେ କ'ଣ କରିପାରିବୁ? ସେଟା ଆମେ ବି କିଛି କରିପାରିବୁ ନା।
ବଡି ଆଣିଛନ୍ତି। ବଡି ଆଣିଲା ପରେ ଆମେ ତିନୋଟି ଡକ୍ୟୁମେଣ୍ଟ ଦରକାର ହୁଏ। ଡେଥ୍ ଡିକ୍ଲାରେସନ୍ ଦରକାର ହୁଏ, ତା ସହିତ ଆଇଡି ପ୍ରୁଫ୍ ଦୁଇଟା ଦରକାର ହୁଏ। ଏ ଡେଥ୍ ଡିକ୍ଲାରେସନ୍ ଯେହେତୁ ନାହିଁ, ଆମ ସିଫ୍ଟ ମ୍ୟାନେଜର ସନ୍ତୋଷ ମହାନ୍ତି କହିଛନ୍ତି ଡେଥ୍ ଡିକ୍ଲାରେସନ୍ ଆଣନ୍ତୁ। ଡେଥ୍ ଡିକ୍ଲାରେସନ୍ ଆଣିଲା ଭିତରେ ତାଙ୍କର ସେଟା ଆମ ସିକ୍ୟୁରିଟି ପିଲା ଦେଖିଛନ୍ତି, ଛାତି ପଡ଼ୁଛି ଉଠୁଛି। ସେ ତାଙ୍କ ଲୋକଙ୍କୁ କହିଛନ୍ତି ଛାତି ପଡ଼ୁଛି, ବଞ୍ଚିଛି ବୋଧେ। ତା ପଛରୁ 108କୁ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ। ଆମ୍ବୁଲାନ୍ସ ମୁଁ ଘରେ ଜଷ୍ଟ ପହଞ୍ଚିଥିଲି ଖାଇବାକୁ। 108 ଆମ୍ବୁଲାନ୍ସ ଫୋନ୍ କଲେ, 108 ଆମ୍ବୁଲାନ୍ସ ସହିତ ଆସିକିରି ବର୍ତ୍ତମାନ ଟ୍ରିଟମେଣ୍ଟ ଏଠି ଆରମ୍ଭ ହେଇଛି। 5ଟା ବେଳୁ ଟ୍ରିଟମେଣ୍ଟ ଆରମ୍ଭ ହେଲାଣି। ସ୍ପିଡ଼ରେ କେମିତି ଟ୍ରିଟମେଣ୍ଟ ହେବ ବ୍ୟବସ୍ଥା କରୁଛୁ। ଯେତେ ବୟସ ଲୋକ ମରନ୍ତୁ ମଧ୍ୟ ଡକ୍ଟରଙ୍କୁ ଆପଣ ଚେକ୍ କରନ୍ତୁ। ଜଣେ ଡକ୍ଟରଙ୍କୁ ଘରକୁ ଡାକି ହଉ କିମ୍ବା ଡକ୍ଟର ପାଖକୁ ନେଇ ଚେକ୍ କରିକି ଆଣନ୍ତୁ। ଚେକ୍ କରି ନ ଆଣିବା ଦ୍ୱାରା ଯଦି ହୁଏତ ଟ୍ରିଟମେଣ୍ଟ ରିପୋର୍ଟଟା ଯଦି ସରପଞ୍ଚ ଲେଖିକି ଦେଇଥାନ୍ତା, ତାହେଲେ ହୁଏତ କାମ ସରିଯାଇଥାନ୍ତା।
ବୃଦ୍ଧାଙ୍କ ପରିବାର ଲୋକଙ୍କ କହିବା କଥା ଯେ ପି ଲକ୍ଷ୍ମୀ କିଛିଦିନ ହେବ ଅସୁସ୍ଥ ଥିଲେ। କାଲି ତାଙ୍କର ନିଶ୍ୱାସ ବନ୍ଦ ହୋଇଯାଇଥିଲା। ଯେତେ ଡାକିଲେ ବି ସେ ଶୁଣି ନଥିଲେ, କିଛି ହଲଚଲ ହୋଇନଥିଲେ। ମୃତ ବୋଲି ଭାବି ତାଙ୍କର ଅନ୍ତିମ ସଂସ୍କାର କରିବାକୁ ପୁରୀ ସ୍ୱର୍ଗଦ୍ୱାର ଆଣିଥିଲେ। ହେଲେ ଏଠାକୁ ଆସିବା ପରେ ସେ ଜୀବିତ ବୋଲି ଜାଣିବାକୁ ପାଇଲେ।
ଏମିତି ଆମେ କେତେ କେସ୍ ଆମେ ଏଠିକି ଆଣିଛୁ ଗାଁରୁ, ଆମ ଗାଁରୁ ଆଣିଛୁ, ପୁରା ଇଏ କରିକି ଆମେ ଯାଇଛୁ। ସେଇଟା ହଁ, ସେମିତି ଆମେ ଆଣିଛୁ, କେତେ କେସ୍ ଆଣିଛୁ ଗାଁରୁ ଆଣିଛୁ, କେତେ ଆମେ ଇଏ କରୁଛୁ, ସବୁ ଇଏ କରିଦେଇଛୁ। ମତଲବ ଏମିତି ବଞ୍ଚିବାର ନହେଲେ ଆମ ଗାଁରେ ହେଇଥିଲେ ଏଠି ପର୍ଯ୍ୟନ୍ତ ଆମେ ମିଡ଼ିଆ ନା ରହିଥାନ୍ତୁ, ଆମେ ବି ରହିଥାନ୍ତୁ। ଆମେ ସେଠି ଏକା ପୁରା ଏବେ ପାଖକୁ ଇଏ କରିଦେତୁ, ମତଲବ ପୁରା ଜଳେଇକିରି ପୁରା ହେଇଯାଇଥା।
ତେବେ ସ୍ୱର୍ଗଦ୍ୱାରର ବିଗତ 5 ବର୍ଷ ମଧ୍ୟରେ ଏହା ପ୍ରଥମ ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସତରେ କଥାରେ ଅଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନିଅନ୍ତି ଜନ୍ତୁରାଣ। ଏ ବୃଦ୍ଧା ହେଉଛନ୍ତି ତାହାର ଉଦାହରଣ। ଜୁଇରୁ ଉଠି ବସିଲେ, ଜଳିବା ପୂର୍ବରୁ ଫେରିଆସିଲା ତାଙ୍କ ଜୀବନ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।